ବିଜୟ ଥାଲାପତିଙ୍କ ରାଲିରେ କ'ଣ ପାଇଁ ହେଲା ଦଳାଚକଟା? ପ୍ରମୁଖ ପାଞ୍ଚଟି କାରଣ ରହିଛି। ପ୍ରଥମ କାରଣ ହେଉଛି ଅତ୍ୟଧିକ ଭିଡ଼। ସଭାସ୍ଥଳରେ କ୍ଷମତାଠାରୁ ଅତ୍ୟଧିକ ଭିଡ଼ ହୋଇଥିଲା। ମଞ୍ଚ ପାଖରେ ସୁରକ୍ଷା ବ୍ୟାରିକେଡ୍ କିମ୍ବା ବଫର ଜୋନ୍ ନଥିବାରୁ ବିଜୟଙ୍କୁ ଦେଖିବାକୁ ଠେଲାପେଲା ହୋଇଥିଲା। ଦ୍ୱିତୀୟ କାରଣ ହେଉଛି ଗୁଳୁଗୁଳି ଓ ଅଣନିଶ୍ୱାସୀ। ସଭାସ୍ଥଳରେ ଘଣ୍ଟା ଘଣ୍ଟା ଧରି ଲୋକ ଛିଡ଼ା ହେବାରୁ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ତୃତୀୟ କାରଣ ହେଉଛି ହଠାତ୍ ଦୌଡ଼ାଦୌଡ଼ି ହେବାରୁ ଦଳାଚକଟା। ବିଜୟଙ୍କ ବସ୍ ନିକଟକୁ ଯିବା ପାଇଁ ଆଗକୁ ଦୌଡ଼ୁଥିଲେ ସମର୍ଥକ। ସେହି ସମୟରେ କିଛି ଲୋକ ପଡ଼ିଯିବାରୁ ଦଳାଚକଟା ଆରମ୍ଭ ହୋଇଥିଲା। ଏପରିକି ଗଛ ଓ ଉଚ୍ଚ ସ୍ଥାନରୁ ପଡ଼ିଯାଇଥିଲେ ସମର୍ଥକ। ଚତୁର୍ଥ କାରଣ ହେଉଛି ସୁରକ୍ଷା ଓ ଭିଡ଼ ପରିଚାଳନାର ଅଭାବ। ବିଜୟଙ୍କ ରାଲିରେ ଅତ୍ୟଧିକ ଭିଡ଼ ହୋଇଥିଲେ ମଧ୍ୟ ସଠିକ୍ ସୁରକ୍ଷା ପରିଚାଳନା ହୋଇନଥିଲା। ଭିଡ଼ ଭିତରେ ଆମ୍ବୁଲାନ୍ସ ଚଳାଚଳରେ ମଧ୍ୟ ଅସୁବିଧା ହୋଇଥିଲା। ପଞ୍ଚମ କାରଣ ହେଉଛି ବିଜୟଙ୍କ ବିଳମ୍ବିତ ପହଞ୍ଚ। ଧାର୍ଯ୍ୟ ସମୟଠାରୁ 6 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ ବିଜୟ। ଦୀର୍ଘ ସମୟ ଧରି ଅପେକ୍ଷା କରିବାରୁ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାଙ୍ଗାଲୋରରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ଇଏ ଦଳାଚକଟା ପଛରେ ପାଞ୍ଚ ପ୍ରମୁଖ କାରଣ କୁହାଯାଉଛି, ଯାହା ଉପରେ ଆମେ ଆଲୋଚନା ବର୍ତ୍ତମାନ କରୁଛେ।
ହଁ, ନିହାତି ଦୀପ୍ତି, ମୁଁ ସୂଚନା କହିବା ପୂର୍ବରୁ ଗୋଟେ ଅପଡେଟ୍ ଦେବାକୁ ଚାହେଁ। ବର୍ତ୍ତମାନ ଯୋଉ ତାମିଲନାଡୁ ସରକାରଙ୍କ ପକ୍ଷରୁ ଯୋଉ ତଦନ୍ତ ପାଇଁ ଯୋଉ କମିଶନ ଗଠନ କରାଯାଇଛି, ତାର ଦାୟିତ୍ୱ ନେଇଛନ୍ତି ଜଷ୍ଟିସ ଅରୁଣ ଜଗଦୀଶଙ୍କ ଦାୟିତ୍ୱରେ ଏଇ କମିଟି ଗଠନ କରାଯାଇଛି ଏବଂ ପୁଙ୍ଖାନୁପୁଙ୍ଖାନ ତଦନ୍ତ କରାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଏପଟେ ଯଦି କହିବି, ଗୃହ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ତାମିଲନାଡୁ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। କିନ୍ତୁ ଆମେ ଯୋଉ ଘଟଣା ଉପରେ ଯଦି ଦେଖିବା, ଯୋଉ କୁହାଯାଉଛି ଯୋଉ ମୁଖ୍ୟତଃ ପାଞ୍ଚଟି କାରଣ ଅଛି, ତା ଦେହରୁ ଯୋଉ ସବୁଠାରୁ ଯଦି କହିବା ମୁଖ୍ୟ କାରଣ ହଉଛି ବିଳମ୍ବରେ ପହଞ୍ଚିଲେ ବିଜୟ। ଯୋଉ କାରଣଟି କୁହାଯାଉଛି, କାହିଁକି ନା ଯେତେବେଳେ ଯିଏ ଡିଜିପି ଅଛନ୍ତି ତାମିଲନାଡୁର ଜି ଭେଙ୍କଟରମଣ, ସେ ମଧ୍ୟ ସୂଚନା ଦେଇଛନ୍ତି ବିଜୟଙ୍କ ବିଳମ୍ବ ଯୋଗୁଁ ହିଁ ଭିଡ ଅତ୍ୟଧିକ ହେଲା, ଯାହା ଫଳରେ ଆମେ କଣ୍ଟ୍ରୋଲ କରିପାରିଲୁନୁ, ଏଭଳି ଦଳାଚକଟା ଘଟଣା ଉପୁଜିଲା। ଯେମିତି ଆଉ ଗୋଟେ କଥା, ଆମେ ଯେମିତି ଆଲୋଚନା କରୁଛନ୍ତି, ମୁଖ୍ୟ ଯୋଉ ପାଞ୍ଚଟି କାରଣ ତା ଭିତରୁ ଗୋଟେ ବିଳମ୍ବ ହେଲେ ଅନ୍ୟଟି ହଉଛି ଯୋଉ ତାଙ୍କ ଯୋଉ ରହିଛି, ଯୋଉଠି ସେ ଭାଷଣ ଦଉଥିଲେ, ଯୋଉ ବସ୍ ନିକଟକୁ ଲୋକମାନେ ତାଙ୍କୁ ଦେଖିବା ପାଇଁ ଦୌଡ଼ିକି ଯାଉଥିଲେ, ଯାହା ଫଳରେ ଇଏ ଗୋଟେ କାରଣ ହେଇପାରେ। ଆଉ ଗୋଟେ କାରଣ ଯଦି କହିବା, ଯେହେତୁ ବର୍ତ୍ତମାନ ଅତ୍ୟଧିକ ଯୋଉ ଗୁଳୁଗୁଳି ଓ ଅଣନିଶ୍ୱାସୀ ଫଳ, ଯେହେତୁ ଅତ୍ୟଧିକ ଲୋକ ଥିଲେ, ଗୁଳୁଗୁଳି ଅଣନିଶ୍ୱାସୀ ଫଳରେ ମଧ୍ୟ ଇଏ ଗୋଟେ କାରଣ, ମୁଖ୍ୟ କାରଣ ହେଇପାରେ। ତାପରେ ଆଉ ଗୋଟେ ହଉଛି, ଯେତେବେଳେ ବାଧ୍ୟ ହେଇ ପୁଲିସ ଭିଡକୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ଯୋଉ ଲାଠି ଚାର୍ଜ କରିଥିଲା ଯୋଉ କୁହାଯାଉଛି, ସିଏ ଗୋଟେ ମଧ୍ୟ କାରଣ ହେଇପାରେ। ଆଉ ଗୋଟେ ସଠିକ ପରିଚାଳନାର ମଧ୍ୟ ଯୋଉ ତ୍ରୁଟି ଗୋଟେ, ଇଏ ଗୋଟେ ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସବୁଠାରୁ ଆମେ ଯଦି କହିବା, ଏଇ ଯୋଉ ଘଟଣା ଘଟିଛି, ଇଏ ବର୍ତ୍ତମାନ ତଦନ୍ତ ପାଇଁ ଯୋଉ ଜଷ୍ଟିସ ଅରୁଣ ଜଗଦୀଶଙ୍କ ଦାୟିତ୍ୱରେ ଯୋଉ କମିଟି, ଯୋଉ କମିଶନ ଗଠନ କରାଯାଇଛି, ତା ତଦନ୍ତ କରିବେ। ଏଇ ହଉଛି ବଡ କଥା। ତା ସହିତ ଆମେ ଯଦି କହିବା, ମୁଖ୍ୟମନ୍ତ୍ରୀ ଷ୍ଟାଲିନ ମଧ୍ୟ ଆଜି ସକାଳୁ ପହଞ୍ଚିଥିଲେ ଯାଇ ଯୋଉ କୁରୁରେ ପହଞ୍ଚି ଯୋଉ ଆହତ ପାଖାପାଖି ଆମେ ଯଦି କହିବା 95 ଜଣ ଆହତ ଯୋଉ ମେଡିକାଲରେ ଚିକିତ୍ସିତ ହଉଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତା ସହିତ ଯୋଉ ମୃତ ଆମେ କହିବା ବର୍ତ୍ତମାନ ଯୋଉ ସଂଖ୍ୟା ପହଞ୍ଚିଛି, ସେମାନେ ଯୋଉ ମୃତକ ପରିବାରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତା ସହିତ ଆମେ ଯଦି କହିବା, ତାମିଲନାଡୁ ସରକାର ମଧ୍ୟ 10 ଲକ୍ଷ ଟଙ୍କା ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି ଯୋଉମାନେ ମୃତକ ସମ୍ପର୍କୀୟଙ୍କ ପାଇଁ, ମୃତକଙ୍କ ପାଇଁ ଏବଂ ଆହତଙ୍କ ପାଇଁ 1 ଲକ୍ଷ ଟଙ୍କା ମଧ୍ୟ।
ବିଲକୁଲ, ଇଏ ସହାୟତା ପ୍ରଦାନ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା ଗୋଟିଏ ଉଚ୍ଚସ୍ତରୀୟ ଟିମ୍ ଗଠନ କରାଯାଇଛି ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରୁଣା ଜଗଦୀଶଙ୍କ ତତ୍ତ୍ୱାବଧାନରେ ଏବଂ ଏହି ଟିମ୍ ହିଁ ବର୍ତ୍ତମାନ ଇଏ ତଦନ୍ତ କରିବେ ଇଏ ପୁରା ଘଟଣାର। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ବାଙ୍ଗାଲୁରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।